ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରବେଶ ତୋରଣ ଓ ପ୍ରାଚୀରରେ ବ୍ୟବସାୟିକ ପ୍ରଚାରକୁ ନେଇ ଉଦ୍ବେଗ। କଲେଜ କ୍ୟାମ୍ପସକୁ ଗୋଟିଏ ଥାନା ନିୟନ୍ତ୍ରଣରେ ରଖିବାକୁ ପୂର୍ବତନ ଛାତ୍ର ସଂସଦ ଆସୋସିଏସନର ଦାବି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରାଜ୍ୟର ପୁରାତନ ତଥା ଅଗ୍ରଣୀ ମହାବିଦ୍ୟାଳୟ ଭାବେ ପରିଚିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଫାଟକ ସହ ପାଚେରୀ ପ୍ରଭୃତିରେ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ଏକାଧିକ ପୋଷ୍ଟର, ବ୍ୟବସାୟିକ ବିଜ୍ଞାପନ ଓ ହୋର୍ଡିଂ ଲଗାଯିବାକୁ ନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହିଭଳି ବିଜ୍ଞାପନ ପ୍ରଚାରକୁ ବିରୋଧ କରିଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ଆସୋସିଏସନ। ଏନେଇ ଛାତ୍ର ସଂସଦର ପୂର୍ବତନ ସଭାପତି ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଆସୋସିଏସନର ଏକ ପ୍ରତିନିଧି ଦଳ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ସାକ୍ଷାତ ସହ ବ୍ୟବସାୟିକ ପ୍ରଚାର ପାଇଁ ପୋଷ୍ଟର ଓ ବ୍ୟାନର ଲଗାଇ କଲେଜର ସୌନ୍ଦର୍ଯ୍ୟ ନଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ମାଧ୍ୟମରେ ପ୍ରାଚୀର ଚିତ୍ରକଳା ଅଙ୍କନ କରାଯାଉଛି। ସେହି ଅନୁସାରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଚୀରରେ ମଧ୍ୟ ଓଡ଼ିଶାର ସଂସ୍କୃତି ପରମ୍ପରା ସମ୍ବଳିତ ସଂଖ୍ୟାଧିକ ଜନସଚେତନତାମୂଳକ ଚିତ୍ରକଳା ଅଙ୍କନ କରାଯାଇଛି। ମାତ୍ର ସମ୍ପ୍ରତି କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହିସବୁ ପ୍ରାଚୀରକୁ ବ୍ୟବସାୟିକ ପ୍ରଚାର କାର୍ଯ୍ୟରେ ଉପଯୋଗ କରିବା ଲକ୍ଷ୍ୟ କରାଯାଉଛି। ଏପରିକି ମହାବିଦ୍ୟାଳୟର ପ୍ରବେଶ ତୋରଣକୁ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ଛାଡ଼ୁନାହାନ୍ତି। ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗଙ୍କ ନାକ୍ କମିଟି ପରିଦର୍ଶନ ସମୟରେ ଏହିଭଳି ପ୍ରଚାର କୁପ୍ରଭାବ ପକାଇବା ଆଶଙ୍କା ସୃଷ୍ଟି ହୋଇଛି। ଏହିଭଳି କାର୍ଯ୍ୟ କେବଳ ଯେ ବିଦ୍ୟାର ମନ୍ଦିରର ସମ୍ପ୍ରଭୁତା ନଷ୍ଟ କରୁଛି ତାହା ନୁହେଁ, ବରଂ ଶତାଧିକ ଛାତ୍ରଛାତ୍ରୀଙ୍କ ମାନସିକତାକୁ ଉଦ୍ବେଳିତ କରୁଛି ବୋଲି ଆସୋସିଏସନର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ଏହା ସହିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ୟାମ୍ପସ ଦୁଇ ଗୋଟି ଥାନା ଅଧୀନରେ ବିଭକ୍ତ ହୋଇଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅଭିଯୋଗ ବେଳେ ସମସ୍ୟା ଦେଖାଦେଉଛି ବୋଲି ସେମାନେ କହିଛନ୍ତି। ମହାବିଦ୍ୟାଳୟର ସମ୍ପୂର୍ଣ୍ଣ କ୍ୟାମ୍ପସକୁ ଗୋଟିଏ ଥାନା ନିୟନ୍ତ୍ରଣରେ ରଖିବାକୁ ସେମାନେ ଦାବି ଜଣାଇଛନ୍ତି। ଏ ଦିଗରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜିଙ୍କ ସହ ଆଲୋଚନା କରାଯିବ ବୋଲି ଛାତ୍ର ସଂସଦର ପୂର୍ବତନ ସଭାପତି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ପୁରାତନ ଛାତ୍ର ସଂସଦ ଯେଉଁ ଆମର ଅଛି ଆସୋସିଏସନ୍, ତା ତରଫରୁ ଆଜି ଆମେ ପ୍ରିନ୍ସିପାଲକୁ ମେମୋରାଣ୍ଡମ୍ ଦେଲୁ। ଏଇ ଯେଉଁ ଦେଖୁଥିବେ, କଲେଜର କାନ୍ଥ ଆଉ କାନ୍ଥ ଅବସ୍ଥାରେ ନାହିଁ। ଏଠି ବଢ଼ିଆ ସବୁ ପେଣ୍ଟିଂ ହେଇଥିଲା, ଫକୀରମୋହନଙ୍କ ବିଷୟରେ ଲେଖା ହେଇଥିଲା, ଫକୀରମୋହନଙ୍କ ଯେଉଁ ସବୁ ପଏମ୍ ତାର କିଛି ଗୁଡ଼ା ଲେଖା ହେଇଥିଲା, ବଢ଼ିଆ ଢଗ ଲେଖା ହେଇଥିଲା। କିନ୍ତୁ ତାକୁ ସବୁ ବିକୃତ କରିକି ସବୁ ଯେଉଁ ପ୍ରାଇଭେଟ୍ ସଂସ୍ଥା ଅଛନ୍ତି, ମେସ୍ ହଉ, ଇନଷ୍ଟିଟ୍ୟୁସନ୍ ହଉ, ବିଭିନ୍ନ ପ୍ରକାର ଲାଇବ୍ରେରୀ, ସେମାନେ ସବୁ କ'ଣ କରୁଛନ୍ତି, କଲେଜ କାନ୍ଥ ବାଡ଼ ତାକୁ ଅବସ୍ଥା ଆଉ ରଖିନାହାନ୍ତି। ତ ସେଇଥିପାଇଁ ଆଜି ଆମେ ପ୍ରିନ୍ସିପାଲକୁ ଦେଲୁ ଗୋଟେ ମେମୋରାଣ୍ଡମ୍। ଆଗରୁ ମଧ୍ୟ ବହୁତ ବାର ଦେଇଛୁ, କିନ୍ତୁ ୟା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି ପ୍ରଶାସନ। ସେଥିପାଇଁ ପ୍ରିନ୍ସିପାଲ ଆଉ ଆମେ ଆସିକି ଆଜି ଡିସାଇଡ଼୍ କଲୁ କି ଆମେ ଆଉ ପ୍ରଶାସନ ଉପରେ ପୁରା ରିଲାଏ ନ କରିକି ଆମେ ନିଜେ କିଛି କରିବା। ସେଥିପାଇଁ ପ୍ରତ୍ୟେକ ଯେଉଁ NSS ତାଙ୍କର କ୍ୟାମ୍ପ ଯେଉଁ ରହୁଛି, ଯେବେ ଆମ ପ୍ରତ୍ୟେକ ମାସରେ ଦୁଇଥର ତିନିଥର ରହୁଛି, ସେଥିରେ ଆମେ NSS ପିଲା ଆଉ ଆମେ ମିଶିକି, ପୁରାତନ ଛାତ୍ର ଯେଉଁମାନେ ଅଛନ୍ତି ମିଶିକି ଆମେ ଏଇସବୁ ଯେଉଁ କଲେଜ ପେରିଫେରିରେ ଯେତିକି ଜଣ ମାରୁଛନ୍ତି ବ୍ୟାନର ପୋଷ୍ଟର, ଆମେ ନିଜେ ସଫା କରିବୁ ତାକୁ। ଯେହେତୁ ଏଇଟା ଗୋଟେ ମାନେ ଟେମ୍ପଲ୍ ଅଫ୍ ଲର୍ଣ୍ଣିଂ କଲେଜକୁ କୁହାଯାଏ, ଆମ ମନ୍ଦିର କି ଆମ ଘରେ ଯେମିତି କେହି ମାରିଲେ ପୋଷ୍ଟର ଆମେ ନିଜେ ସଫା କରୁ, ଏଇଟାକୁ ମଧ୍ୟ ଆମେ ନିଜେ ସଫା କରିବୁ। ପ୍ଲସ୍ ଆମର ଆଉ ଗୋଟେ ଦାବି ଥିଲା, ଏଇ ଯେଉଁ କଲେଜ ଏତେ ବଡ଼ କଲେଜ, ସେଟା ଆମର East block, commerce block, main block ତିନିଟା ଭାଗରେ କଲେଜଟା ପୁରା ହେଇଛି। କିନ୍ତୁ ଆମର ଦେଖିବେ କଲେଜଟା ଦୁଇଟା ଥାନା ଅଣ୍ଡରରେ ଯାଉଛି। ଇଷ୍ଟ ବ୍ଲକ୍ ଆଉ କମର୍ସ ବ୍ଲକ୍ ଗୋଟେ ଥାନା ଅଣ୍ଡରରେ ଯାଉଛି, ମେନ୍ ବ୍ଲକ୍ ଗୋଟେ ଥାନା ଅଣ୍ଡରରେ ଯାଉଛି। ତ ପିଲାମାନେ ଯେତେବେଳେ ଗୋଟେ ଅଘଟଣ ଘଟୁଛି, ଯେଉଁମାନେ କି ବାହାରୁ ଆସି ପିଲା ପଢ଼ୁଛନ୍ତି ମେସ୍ରେ ରହିକି କିମ୍ବା ହଷ୍ଟେଲରେ ରହିକି, ସେମାନେ ଯେତେବେଳେ ଗୋଟେ କେସ୍ ଦେବାକୁ ଯାଉଛନ୍ତି ସେତେବେଳେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଟାଉନ୍ ଥାନାରେ କହୁଛନ୍ତି ନା ସେଇଟା ତୁମେ ସହଦେବଖୁଣ୍ଟା ଥାନାରେ ପଡ଼ୁଛି ଏଇ କେସ୍ଟା, ସହଦେବଖୁଣ୍ଟା ବାଲା ଥାନା କହୁଛନ୍ତି ନା ଏଇଟା ଟାଉନ୍ ଥାନାରେ ପଡ଼ୁଛି। ଯେହେତୁ ଏଇ ଏରିଆ ଷ୍ଟୁଡେଣ୍ଟ ଏରିଆ, ତ ଏଇଠି ଛିନତାଇ ମଧ୍ୟ ହେଉଛି, ମୋବାଇଲ ଛିନତାଇ, ଆମର ଚେନ୍ ଛିନତାଇ ବହୁତ ହେଉଛି। ତ ସେଥିପାଇଁ ଆମେ ଚାହୁଁଛୁ କି ପୁରା କଲେଜଟାକୁ ଗୋଟେ ଥାନା ଅଣ୍ଡରରେ ଏଇଟା ଯାଉ। ଏଇଟା ମାନେ ଯେହେତୁ IIC ଲେବୁଲରେ ଏଇଟା ହେଇପାରିବନି, ଆମେ ଆଗରୁ ବି କମ୍ପ୍ଲେନ୍ ଦେଇଛୁ, ଏଇଟା SP madam, IG sir ଚାହିଁଲେ ଏଇଟା ହେଇପାରିବ। ତ ଆମେ ଚାହୁଁଛୁ ପ୍ରିନ୍ସିପାଲ ମଧ୍ୟ ଲିଖିତ ଆକାରରେ ଦେବେ, ଆମେ ମଧ୍ୟ ଲିଖିତ ଆକାରରେ ଦେବୁ ଯେ ଆପଣ ମାଧ୍ୟମରେ ଏହା ଆମର ଅନୁରୋଧ କି ବହୁତ ଜଲ୍ଦି ଆମର କଲେଜଟାକୁ ଗୋଟେ ଥାନା ଅଣ୍ଡର କରନ୍ତୁ, ତା ଦ୍ୱାରା ପିଲା ଆଉ ଅସୁବିଧାର ସମ୍ମୁଖୀନ ହେବେନି।
ଏ ସମ୍ପର୍କରେ ଆସୋସିଏସନ ପକ୍ଷରୁ ଏକ ଦାବିପତ୍ର ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି।
ଛାତ୍ରନେତା ବିଭୁଦତ୍ତ ପରିଡ଼ା ଓ ଅଭିଜିତ ବିଶ୍ୱାଳଙ୍କ ସହ ବହୁ ଛାତ୍ରଛାତ୍ରୀ ଏହି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।